ଶ୍ରୀମନ୍ଦିର ସିଂହଦ୍ୱାର ଏବେ ରୂପାରେ ଝଟକୁଛି। ହେଲେ ଦ୍ୱାରରେ ଥିବା ସିଂହର ପ୍ରତୀକାତ୍ମକ ଚିତ୍ରକୁ ନେଇ ବିବାଦ ଦେଖାଦେଇଛି। ପୂର୍ବରୁ ସିଂହଦ୍ୱାରରେ ଥିବା କବାଟରେ ପରସ୍ପରକୁ ଚାହିଁଥିବା ସିଂହଙ୍କ ସ୍ୱରୂପ ଥିଲା। ହେଲେ ନବନିର୍ମିତ କବାଟରେ ସିଂହଙ୍କ ମୁଖ ପରସ୍ପରର ବିପରୀତ ରହିଛି। ପୂର୍ବରୁ ଦ୍ୱାର ଖୋଲିଲେ ସିଂହ ମୁଖ ମନ୍ଦିର ଆଡ଼କୁ ରହୁଥିଲା, କିନ୍ତୁ ବର୍ତ୍ତମାନ ଦ୍ୱାର ଖୋଲିଲେ ସିଂହର ମୁଖ ବାହାରକୁ ରହି ପୃଷ୍ଠଭାଗ ମନ୍ଦିରକୁ ରହୁଛି। ଏ ସମ୍ପର୍କରେ ସଂସ୍କୃତି ଗବେଷକ କୁହନ୍ତି, ସିଂହଦ୍ୱାର ହେଉଛି ଧର୍ମଦ୍ୱାର। ମହାପ୍ରଭୁଙ୍କ ମୁଖ ପୂର୍ବକୁ ରହୁଛି, ମହାଲକ୍ଷ୍ମୀଙ୍କ ମୁଖ ମଧ୍ୟ ପୂର୍ବକୁ। ସିଂହଦ୍ୱାରରେ ଥିବା ଦୁଇ ସିଂହଙ୍କର ମୁଖ ମଧ୍ୟ ପୂର୍ବକୁ। ତେଣୁ ସିଂହଙ୍କର ମୁଖ ପୂର୍ବକୁ ରହିବା କଥା। ବିପରୀତ ମୁଖୀ ସିଂହ ଅନର୍ଥର କାରଣ। ବିପରୀତ ମୁଖୀ ସିଂହ ରହିଲେ ଛତ୍ରଭଙ୍ଗ, ଶତ୍ରୁମାନଙ୍କ ଆଧିପତ୍ୟ ଏବଂ ତୀବ୍ର ଶ୍ରୀହାନି ହୁଏ ବୋଲି ମତାମତ ପ୍ରକାଶ ପାଇଛି। କିନ୍ତୁ ବରିଷ୍ଠ ସେବାୟତ କୁହନ୍ତି, ସିଂହଦ୍ୱାରରେ ଲାଗିଥିବା କବାଟରେ ପ୍ରତୀକାତ୍ମକ ଭାବେ ସିଂହର ଚିତ୍ର ରହିବା କଥା। ବର୍ତ୍ତମାନ ସେଥିରେ କୌଣସି ସମସ୍ୟା ନାହିଁ। Bureau report, MTC news.